ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ବିରି ଏବଂ ଚାଉଳରେ ବନାଇବା ଆପମ୍। ଆପମ୍ ବନାଇବା ପାଇଁ ମୁଁ ନେଇଛି ଗୋଟେ ଗିନା ଅରୁଆ ଚାଉଳ, ଅଧ ଗିନା ବିରି। ଏହାକୁ ମୁଁ 4-5 ଘଣ୍ଟା ବତୁରାଇ ବାଟି ଏଇଭଳି ପେଷ୍ଟ କରି ରଖିଛି। ଚାଉଳ ବଟା, ବିରି ବଟା। ଆମେ ଏବେ ସେଇ ବିରି ଚାଉଳ ବଟାକୁ ଗୋଟେ ବାଉଲରେ ନେଇଯିବା। ଆପମ୍ ବନେଇବା ପାଇଁ ମୁଁ ଏଠି ଗୋଟେ ଗାଜର ଗ୍ରେଟ୍ କରି ରଖିଛି, ଗୋଟେ ପିଆଜ ଚପ୍ କରି ରଖିଛି, କ୍ୟାପ୍ସିକମ୍ ଅଧା ଚପ୍ କରି ରଖିଛି, କିଛି ଅଦା ଚପ୍, ଲଙ୍କା ସେଇ ବାଉଲରେ ଢାଳିଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ମିକ୍ସଚରଟି ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଆପମଟିକୁ କ୍ରିସ୍ପି କରିବା ପାଇଁ ମୁଁ 3 ଚାମଚ ସୁଜି ସେଥିରେ ମିକ୍ସ କରିଦେଲି। ତାକୁ ମିକ୍ସ କରି 5 ମିନିଟ୍ ଛାଡ଼ିଦେବି। ସେଥିରେ ବେକିଂ ସୋଡ଼ା ହାଫ୍ ଚୁଟକି ପକାଇଦେଲି। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଆପମ୍। ଆପମଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଭଳି ଗୋଟେ ଆପମ୍ ପ୍ୟାନ୍ ନେଇଛି। ତାକୁ ବର୍ତ୍ତମାନ ଗ୍ୟାସରେ ବସାଇ ଗରମ କରି ସେଥିରେ ତେଲ ଦେବା। ଆପମ୍ ପ୍ୟାନ୍ଟି ଦେଖନ୍ତୁ ଗରମ ହୋଇଯାଇଛି। ମୁଁ ଏବେ ସେଥିରେ କିଛି ତେଲ ଗ୍ରୀସ୍ କରିନେବି। ତାପରେ ଗୋଳେଇ ରଖିଥିବା ସେଇ ମିକ୍ସଚରକୁ ସେଇ ଆପମ୍ ପ୍ୟାନ୍ରେ ଗୋଟେ ଗୋଟେ ସ୍ପୁନ୍ ଢାଳିବି। ଏଇଭଳି ଢଳାଯିବ। ଗୁଡ଼ିକ ମୁଁ ଢାଳି ଦେଖନ୍ତୁ, ସବୁଗୁଡ଼ିକ ମୁଁ ଢାଳି ଦେଇଛି। ବର୍ତ୍ତମାନ ଆକୁ ଆମେ କଭର୍ କରି 10 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ରଖିବା। ଆପମଟି ପ୍ରସ୍ତୁତ ହେବା ଭିତରେ ଚାଲନ୍ତୁ ଆମେ ତା ପାଇଁ ଗୋଟେ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଟମାଟୋ ନେଇଛି, ଗୋଟେ ଛୋଟ ଖଣ୍ଡ ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା, କିଛି ଧନିଆ ପତ୍ର। ତାକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇ ଚଟଣିଟି ବାଟି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଦେଖନ୍ତୁ, ବର୍ତ୍ତମାନ ଆମର ଚଟଣିଟି ପ୍ରସ୍ତୁତ ହୋଇଯାଇଛି। ଏବେ ବର୍ତ୍ତମାନ ଦେଖିବା ଆମର ଆପମଟି ହେଲାଣି କି ନାହିଁ। ଦେଖନ୍ତୁ, ଆମର ଆପମଟି ହୋଇଯାଇଛି। ବର୍ତ୍ତମାନ ତାକୁ ଆମେ ଓଲଟେଇ ଦେବା। ତାକୁ ବର୍ତ୍ତମାନ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଆପମଟି ପୁରା ହୋଇଯାଇଛି। ତାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଆପମ୍ ଏବଂ ଚଟଣି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏହା କେତେ ସଫ୍ଟ ହେଇଛି। ଏହାକୁ ବର୍ତ୍ତମାନ ଏମିତି ଚଟଣିରେ ବୁଡ଼େଇ ଆମେ ଖାଇପାରିବା। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।